ଶନିଦେବଙ୍କ ବାର୍ଷିକ ଉତ୍ସବ ବେଶ ଧୁମଧାମରେ ପାଳିତ।
ହେ ଶମ୍ଭ ଶିବ ହେ ମହେଶ୍ୱର ହେ ନାରାୟଣ।
ଗଞ୍ଜାମ ଜିଲ୍ଲା କୋଦଳା ପ୍ରଭୁ ଶ୍ରୀ ଦଣ୍ଡେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ପୂଜା ପାଉଥିବା ଶନୀଶ୍ୱର ମହାପ୍ରଭୁଙ୍କର ବାର୍ଷିକ ଉତ୍ସବ ବେଶ ଧୁମଧାମରେ ପାଳିତ ହୋଇଯାଇଛି। ଏଥିରେ ପ୍ରାତଃରୁ ରୀତିନୀତି ଅନୁଯାୟୀ ପୂଜାପାଠ, ହୋମ ସହ ମନ୍ତ୍ରଧ୍ୱନିରେ ଅଞ୍ଚଳ ଫାଟି ପଡୁଥିବା ବେଳେ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା ଓ ଏହି ପୂଜାପାଠରେ ପ୍ରଭୁ ଶ୍ରୀ ଦଣ୍ଡେଶ୍ୱର ମନ୍ଦିର ପରିଚାଳନା ସଭାପତି ସୂର୍ଯ୍ୟନାରାୟଣ ବଡୁ ଓ ତାଙ୍କ ସହଧର୍ମିଣୀ ସବିତା କର୍ତ୍ତା ଭାବେ କାର୍ଯ୍ୟଭାର ତୁଲାଇଥିବା ବେଳେ ବ୍ରାହ୍ମଣ ରମେଶ ଚନ୍ଦ୍ର ଶତପଥୀ, ଖଲି ଶତପଥୀ, ମାଧବ ଦାସ, ଶ୍ରୀକାନ୍ତ ପଢ଼ି, ମଣ୍ଟୁ ଦାସ, ଜଗଲା ଦାସ, ନୃସିଂହ ଦାସ ପ୍ରମୁଖ ପୂଜାପାଠ କାର୍ଯ୍ୟରେ ନିୟୋଜିତ ରହିଥିଲେ ଓ ସେବାୟତ କୈଳାସ ପାଢ଼ୀ, ପରିଚାଳନା କମିଟି ସମ୍ପାଦକ ଭାଗୀରଥୀ ନାୟକ, ପ୍ରସନ୍ନ କୁମାର ପାଢ଼ୀ, ଜାଗି ମହାପାତ୍ର, ବାବିନା ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ତାଛଡ଼ା ସ୍ଥାନୀୟ କଳାକାରଙ୍କ ଭଜନ ସମାରୋହ ଉପସ୍ଥିତ ଶ୍ରଦ୍ଧାଳୁଙ୍କୁ ବେଶ ମନ ମୋହିଥିବା ଜଣାପଡ଼ିଛି। Bureau report, A1 News Odia.